ଶୁଣ, ତୁ ଭିତରକୁ ଯାଇପାରିବୁନି। ଏଇ, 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 ଭିତରକୁ କୁଆଡ଼େ ଯାଉଛୁ?
ହେ ଗୋବିନ୍ଦ, ହେ ଗୋପାଳ, ହେ ଦୀନ ଦୟାଳ, তুমি ছাড়া এ জগতে কি আছে কার দাম? হে গোবিন্দ, হে গোপাল, হে দীন দয়াল, তুমি ছাড়া এ জগতে কি আছে কার দাম? তুমি সৃষ্টি, তুমি পালক, তুমি অন্তর্যামী, তোমার হাতে নাচে জগৎ, তুমি সবার মালিক। তুমি সৃষ্টি, তুমি পালক, তুমি অন্তর্যামী, তোমার হাতে নাচে জগৎ, তুমি সবার মালিক। হে গোবিন্দ, হে গোপাল, হে দীন দয়াল, তুমি ছাড়া এ জগতে কি আছে কার দাম? হে গোবিন্দ, হে গোপাল, হে দীন দয়াল, তুমি ছাড়া এ জগতে কি আছে কার দাম? তুমি সৃষ্টি, তুমি পালক, তুমি অন্তর্যামী, তোমার হাতে নাচে জগৎ, তুমি সবার মালিক। তুমি সৃষ্টি, তুমি পালক, তুমি অন্তর্যামী, তোমার হাতে নাচে জগৎ, তুমি সবার মালিক।
ମନ୍ଦିରରୁ ଘୋଷାରି ଘୋଷାରି ନବା ମୋ ପାଇଁ ଏକା ଗୋଟେ ନୂଆ କଥା ଥିଲା। ରାଗ, ଅପମାନ, ଅପାରଗ ପଣିଆ ମତେ ଯେମିତି ଚାରିଆଡ଼ୁ ଆକ୍ରମଣ କରୁଥିଲା। ବଡ଼ ଦାଣ୍ଡ, ସମୁଦ୍ର କୂଳ, ଚାରିଆଡ଼େ ଚାରିଆଡ଼େ ମୁଁ ଖାଲି ପାଗଳଙ୍କ ପରି ଘୁରି ବୁଲିଲି। ତାପରେ ଆଉ ରାଗ ବଢ଼ି ବଢ଼ି ଚାଲିଥାଏ।
ମୋଗଲ ସେନାଙ୍କୁ ନିର୍ଦ୍ଦେଶ ଦିଅ, ଶ୍ରୀମନ୍ଦିର ଭିତରେ ପଶିଯାଅ, ସବୁ ଭାଙ୍ଗି ରୁଜି ଖଣ୍ଡ ଖଣ୍ଡ କରିଦିଅ।
ମରିଯିବୁ ପଛେ ସେ ହେଡ଼ାକିଆକୁ ମନ୍ଦିର ଭିତରେ ପୁରେଇ ଦବୁନି।
ସାରା ଦୁନିଆର ରକ୍ଷକ ଯିଏ, ନିଜ ରକ୍ଷା ପାଇଁ ଧାଉଁଛି ସିଏ। ଇଏ କି ସମୟ କହରେ ହୃଦୟ, ଛାତି ଫାଟି ଯାଏ, ଝରେ ଲହୁ ଲୁହ, ଛାତି ଫାଟି ଯାଏ, ଝରେ ଲହୁ ଲୁହ। ସାରା ଦୁନିଆର ରକ୍ଷକ ଯିଏ, ନିଜ ରକ୍ଷା ପାଇଁ ଧାଉଁଛି ସିଏ।
ବିଗ୍ରହ ପୋଡ଼ିଲା ନାହିଁ। କି ଅଦ୍ଭୁତ ଏ ଦାରୁ, ଯାହାକୁ ଅଗ୍ନି ଦଗ୍ଧ କରିବାରେ ଅକ୍ଷମତା ପ୍ରକାଶ କରୁଛି। ଅପେକ୍ଷା କରି କରି ଧୈର୍ଯ୍ୟ ଚ୍ୟୁତି ଘଟିଲା କଳା ପାହାଡ଼ର। ବିରକ୍ତ ହୋଇ ଅର୍ଦ୍ଧଦଗ୍ଧ ଦାରୁ ବିଗ୍ରହମାନଙ୍କୁ ଗଙ୍ଗା ଜଳରେ ମେଲିଦେଲା ଆବର୍ଜନା କରି।
ଆହେ ନୀଳ ଶୈଳ, ଆହେ ନୀଳ ଶୈଳ, ଏ ଜାତିର ଗୌରବ ନ ହେଉ ବିଲୟ। ଆହେ ନୀଳ ଶୈଳ, ଆହେ ନୀଳ ଶୈଳ, ଏ ଜାତିର ଗୌରବ ନ ହେଉ ବିଲୟ। ଆହେ ନୀଳ ଶୈଳ, ଆହେ ନୀଳ ଶୈଳ, ଏ ଜାତିର ଗୌରବ ନ ହେଉ ବିଲୟ।
ଜଗନ୍ନାଥ ପୁଣି ଫେରି ଆସିଛନ୍ତି। ଘରେ ଘରେ ମହୋତ୍ସବ,